ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆଜିର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜିର ବାର ହେଉଛି ମଙ୍ଗଳବାର ଆଉ ବର୍ତ୍ତମାନ ଏବେ ଟାଇମ୍ ହେଲାନା ମାନେ 9:30 ହେଲାନା। ଆଉ ମାନେ ଆଜିର ଭିଡ଼ିଓ କରବାର ଗୋଟେ ମକସଦ ଅଛି, ଯେନ୍ଟାକି ଆପଣମାନେ ଜାଣିଥିବେ ମୁଇଁ ବହୁତ ଦିନ ଭିଡ଼ିଓ ନେଇ କରୁଥି ହେବା ନା। ଏବେ ମାନେ ଆଜିର ତାରିଖକେ ଦେଖିଲେ ନା ପୁରା ମାସେ ହେଲାନା ଆମେ ଭିଡ଼ିଓ ନେଇ କରୁଥି, ଯଦି ଆଜି ଡେଟ୍କେ ଆମେ ଦେଖମା ବେଲେ। କିନ୍ତୁ ତାର ପୂର୍ବରୁ ବି ମୁଇଁ ଭିଡ଼ିଓ ଭଲସେ ନେଇ କରୁଥି। ଆପଣମାନଙ୍କୁ କହିଥିଲି କି ମୋର୍ ଆଈ ଶାଶୁଙ୍କର ଦେହ ଭଲ ନାଇଁ ଥି, ମୋର୍ ଆଈ ଶାଶୁଙ୍କର ଦେହ ଭଲ ନାଇଁ ନା ବୋଲିକରି। ଆଉ ଜଣେ ଭାଇ ବି ପଚାରିଥିଲେ ଆଉ ସିଷ୍ଟର ମାନେ ବି କେତେଟା ପଚାରିଥିଲେ ଯେ କାଣା ହେଲା ବୋଲିକରି। ନା ତ ମେନସନ୍ ନି କରେ ନା, ଭୁଲି ବି ଗଲି ନା କେତେଟା ନା। ତ ମୁଇଁ ସମସ୍ତଙ୍କୁ କହିଥିଲି ଯେ ମୋର୍ ଆଈ ଶାଶୁଙ୍କର ୟୁଟ୍ରସ୍ରେ ପ୍ରୋବ୍ଲେମ୍ ଅଛେ ବୋଲିକରି। ତ ତାଙ୍କର ଡେଥ୍ ହେଇଗଲା ମାନେ ଗଲା 6 ତାରିଖ ଦିନ, ଏପ୍ରିଲ 6, ଯେଦିନ କି ଶ୍ରୀରାମ ନବମୀ ଥିଲା, ସେଦିନ ତାଙ୍କର ଡେଥ୍ ହେଇଗଲା। ତାପରେ ନା ଆମେ ସମସ୍ତେ ମାନେ ବିଲକୁଲ ଭଲ ହିଁ ନାଇଁ ଲାଗେ। ମାନେ ମୋର୍ ଆଈ ଶାଶୁ ଗୋଟେ ଏନ୍ତା ମଣିଷ ଥିଲେ ଯିଏକି ଭିଡ଼ିଓକେ ସତରେ ବହୁତ ଭଲ ପାଉନ୍ ଆରୁ ବହୁତ ମଡ଼ର୍ଣ୍ଣ ଥିଲେ ବୋଲେ ଏନ୍ତା ଗାଉଁଲିଆ ବିଲକୁଲ ସେ ନାଇଁ। ଆଉ ଭିଡ଼ିଓ କରବ ବୋଲେ ନା ସେ ବହୁତ ସପୋର୍ଟ କରନ୍ କି ଏନ୍ତା କର କି ସେନ୍ତା କର କି ପଛାଡ଼େ ଏଇଟା ଦିଶୁଛେ ସେଟା ଦିଶୁଛେ, ବହୁତ କଥା କହନ୍ ହେଲା। ଯେନ୍ତା ଦିନ ଚାଲୁଛେ, ଯେନ୍ତା ଦୁନିଆ ଚାଲୁଛେ, ସମସ୍ତେ ହେନ୍ତା କରି ଏକା ଚାଲସନ୍ ବୋଲେ ହେନ୍ତା ହିସାବେ ପାଦ ଦେଇକରି ବୋଲେ। ତ ମୋର୍ ଆଈ ଶାଶୁ ମାନେ ଏନ୍ତା ଟାଇମ୍ ଗୋଟେ ଆସବା ଯେ ସେ କଲକଲ ହେଇଦେବେ ଆର୍ ଏନ୍ତା ଟାଇମ୍ ଗୋଟେ ଆସବା ଯେ ସମସ୍ତଙ୍କର ସାଙ୍ଗେ ବହୁତ ମିଶବେ, ସମସ୍ତଙ୍କୁ ବହୁତ ଭଲ ପାଉଥିଲେ ଘରର ଲୋକକେ। ତ ସେଥିଲାଗି ନା ବହୁତ ଖରାପ ଲାଗଲା, ମାନେ ଜଣେ ମଣିଷ ଯାହାକି ଟାଇମ୍ ନାଇଁ ଆସିଥିତା ଆଉ ଫିର୍ ବି ସେ ଡେଥ୍ କଲେ, ତ ସେଥିଲାଗି ବହୁତ ଖରାପ ଲାଗଲା। ସଡନଲି ମୋ ଲାଇଫ୍ରେ ମୁଇଁ କେବେ ବି ମୋର୍ ସାମ୍ନାରେ କାହାକେ ଖରାପ ହେବାଟା ନାଇଁ ଦେଖିଥି। ମାନେ ମୋର୍ ଆଈ ଶାଶୁଙ୍କର ଗୋଡ଼କେ ମୁଇଁ ଦୁଇଟା ଧରିଥାଉ, ଆମେ ସମସ୍ତେ ଥାଉଁ ଆମର୍ ସାମ୍ନାରେ, ମାନେ ସେ ଖରାପ ହେଲେ ତ କାଣା କହବ? ଯେତ୍କି ଦିନ କାନ୍ଦବାର ଅଛି କାନ୍ଦୁନ୍, ସତ କଥା ସମସ୍ତେ। ଆଉ କାଁ କର୍ମା, ସମସ୍ତେ ତ ଯିବେ ନା, କିଏ ବି ଲାଇଫ୍ ନେ ନାଇଁ ରହୁ, ମାନେ ଆମେ ବି ନି ରହୁ, ଆମର ବି ଟାଇମ୍ ଆସିଲେ ଆମେ ବି ଯିମୁ। ତ ବହୁତ ଖରାପ ଆଜି ଯାଏଁ ବି ଲାଗୁଛି, ମାନେ ଦିନ ଦିନ କେ ସୋର ପଡ଼ୁଛେ। ଆଜି ମୁଇଁ 5 ବଜାରୁ ଉଠଲି, ଆଜିର ବାର ତ ମଙ୍ଗଳବାର କହିଛେ 6 ତାରିଖ। ତ ଉଠଲି ଆର୍ ସାଙ୍ଗେ ସାଙ୍ଗେ ସାହୁ ବାବୁ ନାଇଁ ଥି, ଆଉ କାଁ ଥିଲେ ନାଇଁ ଥି ସେଟା ବି କହିବି। ତ ଉଠଲି, ମୋର୍ ଶାଶୁ ମାକେ ସାଙ୍ଗେ ସାଙ୍ଗେ କହିଲି, ଆମେ ଶୋଇଥିନୁ ସମସ୍ତେ, ମୋର୍ ପୁତୁରା, ମୋର୍ ଶାଶୁ ମା ଆରୁ ମୁଇଁ କରି। ତ ଆଜି ମାସେ ପୁରଲା ଗୋ, ଆମର ଆଇଟା ଖରାପ ହେଇଗଲେ ବୋଲେ, ତ ହେଇ ଆଜି 6 ତାରିଖ ନାଇଁ କାଁ ବୋଲେ। ତ ମାନେ ବହୁତ ମିସ୍ ଲାଗୁଛେ। ସେ ଏନ୍ତା ଗୋଟେ ପର୍ସନ୍ ଯେ ସମସ୍ତେ ତାଙ୍କୁ ବହୁତ ମିସ୍ କଲେ, ମାନେ ଆମର ଗାଁ ହଉ କି ଆମ ଘରେ ହଉ, ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଦେସନ୍। ଆଉ ଆପଣମାନେ ଜାଣିଥିବେ ଜନ୍ମାଷ୍ଟମୀ ଦିନ ମୁଇଁ କେତେ କାନ୍ଦିଥିଲି, ମୋର୍ ବଡ଼ ଯା ଗାଁ ପଲେଇଥିଲେ ଯେ ମୁଇଁ ଏକଲା ଜନ୍ମାଷ୍ଟମୀ କାଁ କରବି କାଁ ବୋଲିକରି ଭିଡ଼ିଓ ନେ ବି କଣ୍ଟ୍ରୋଲ ନାଇଁ କରିପାରିଥିଲି, ବହୁତ କାନ୍ଦିଥିଲି। ତ ସେ ଟାଇମ୍ରେ ମୋର୍ ଆଈ ଶାଶୁ ଆସିକରି ମୋର୍ ସାଥ ଦେଇଥିଲେ ଆଉ ଆମେ ସାଙ୍ଗେ ଜନ୍ମାଷ୍ଟମୀ କରିଥିଲୁ। ତ ସେ କଥା ମାନେ ଯେବେ ଯେବେ ପୂଜା ପାଠ ଆସବା ହେନି ସେମାନକେ ସେବେ ସେବେ ସୋର ପଡ଼ବା, ଏଇଟା ତ ବିଲକୁଲ ଭୁଲି ନାଇଁ ହୁଏ। ଆଉ ଆମେ ଦୁଇ ଜଣ ମିଶିକରି ମାନେ ଗୋସେଇ କାକାକେ ଡାକିକରି ପୂଜା ବଢ଼ିଆ ସେ କରିଥିଲୁ। ଆଉ ମାନେ ଆମର ଆଈ ଜଗିଥିଲେ ପୁରା ରାତି ଯାଏ, ଯେତେବେଳେ ଯାଏ କୃଷ୍ଣ ଜନ୍ମ ହେବା ସବୁ ପୁରା ଜଗିକରି ପୁରାଣ ପଢ଼ିଥିଲି ମୁଇଁ। ଆଉ ସତରେ ବହୁତ ସାଥ ସେ ଦେସନ୍। ଆଉ ପୂଜା ପାଠ ତ ସେ ପୁରା ସବୁବେଳେ ଆଗେ ଆଗେ ଆସନ୍, ମାନେ ତାଙ୍କର ବହ ଯେନ୍କି ମୋର୍ ଶାଶୁ କିଛି ପୂଜା ନାଇଁ କଲେ ବି ନାଇଁ, ସେ ପୂଜା ଯେତ୍କି କରବାଟା କରସନ୍ ବୋଲେ ତ, ବାକି ଯେତ୍କି ନାଇଁ ପାରିଲେ ବି ମୋର୍ ଆଈ ଶାଶୁ ଖୁବ୍ ପୂଜା ପାଠକେ ବହୁତ ଧ୍ୟାନ ଦିଅନ୍, ଯେନ୍ଟାକି ଲାଗି ଭଲ୍ ବୋଲନ୍। ତ ଏଇ ଯେନ୍ ଆମର୍ ଦ୍ୱିତୀୟା ଓଷା ହେସି ପୁଅ ଜିଉନ୍ତିଆ, ତ ସେଟା ବି ନାଇଁ ସେକେନ୍ କର ବଲନ୍। ବାକି ମୁଇଁ କାଣା ବୋଲେ କି ଆମର ଆଡ଼େ ପିଲା ଛୁଆ ହେଲେ କରସନ୍ କି ନି ଦ୍ୱିତୀୟା ଓଷା ଯେନ୍ଟା, ତ ମୁଇଁ କହେ କି ନେଇ କରନ୍ ଗୋ ଆମର ଆଡ଼େ ବୋଲେ ସେ ମତେ ହୁଇ ହୁରା କରି ସେଟା ବି କରାଲେ ଜାଣିଲ, ଦ୍ୱିତୀୟା ଓଷା ଯେନ୍ଟା ପୁଅ ଜିଉନ୍ତା କହେସନ୍ ଆମର ସାଇଡ଼୍ରେ। ମାନେ ମୋର୍ ଆଈ ଶାଶୁ ଗୋଟେ ଏନ୍ତା ପର୍ସନ୍ ଥିଲେ ଯେ କି ମାନେ ତାଙ୍କର କଥା କହେମି ବେଲେ ନା ଭିଡ଼ିଓ ଯେତେ ଲଙ୍ଗ ହେଲେ ବି ମାନେ କଥାଟା ନି ସରେ ତାଙ୍କର। ତାଙ୍କର ନାତିମାନଙ୍କ ସାଙ୍ଗେ ଟାଇମ୍ ପଡ଼ିଲେ କିଛି ଛୋଟିଆ ମୋଟିଆ କଥା ନାଇଁ, ସେ କେଚର କେଚର ହେଇଦେବେ ଆଉ ସାଙ୍ଗେ ସାଙ୍ଗେ ସେ ମିଶିଯିବେ। ତାଙ୍କର ନାତିମାନକେ କି ଆମମାନକେ ଯିଏ ବି ଯାହା କିଛି କହେବା ନା ସେ ବହୁତ କଲ କଲ ହେବେ। ଆଉ ଆମେ ମିଶିକରି ରହୁଛୁ ଦୁଇଟା ବୋଲିକରି କିଏ ଶୋଇ ନି ପାରବା ହେନ୍ତା ବି ବୋଲବେ, ମାନେ ବଢ଼ାରି ସାନାରେ ଏନ୍ତା ଦୁଇ ଲୋକ ବୋଲେ ତ ବଡ଼ ଯା ସାନ ଯା। ତ ଖୁବ୍ ଗୁଣ ଥିଲା ତାକର୍। ଆଉ ଆଗକାଳିଆ କଥାକେ ସେ ବିଶ୍ୱାସ ନାଇଁ କରୁଥି, ସେ ମାନେ ବର୍ତ୍ତମାନ ଯୁଗର ମଣିଷ ଏନ୍ତା ଥିଲେ। ଆଉ ମୋର ଅଜା ଶ୍ୱଶୁର ବି ହେନ୍ତା। ଆଉ କାଣା କହେମି, ଆଜି ତାକର ମାନେ ଡେଥ୍ କେ ମାସେ ପୁରଲା। ଆଉ ମୁଇଁ ଭାବଲି କି ଆଜି ଚାଲ ମାନେ ସାହସ ଟିକେ ଜୁଟାସିଁ ଯେ ଭିଡ଼ିଓ ଟିକେ ଆଜି କରସି ବୋଲିକରି। ଆଉ ୱାଚ୍ ଟାଇମ୍ ବି ଇନକ୍ରିଜ୍ ହେଇଯାଉଛେ ଭିଡ଼ିଓ ନାଇଁ କରବାର୍ ୟୁଟ୍ୟୁବ୍ର। ଆପଣ ତ ଜାନସନ୍ ୟୁଟ୍ୟୁବ୍ର ଗୋଟେ ରୁଲ୍ ଯେ ତମେ ଭିଡ଼ିଓ ରେଗୁଲାର କରୁଥିବ ବୋଲେ ତମର ୱାଚ୍ ଟାଇମ୍ଟା ବଢ଼ି ବଢ଼ି ଯାଉଥିବା, ଆଉ ତମେ ଭିଡ଼ିଓ ଯଦି ଛାଡ଼ିଦେବ କରବାଟା ବୋଲେ ୱାଚ୍ ଟାଇମ୍ଟା ଏତେ କମତେଲ ଯିବା ଯେ ବିଶ୍ୱାସ ବି ନାଇଁ କରିପାର। ତ ସମସ୍ତେ ପଚରାଲେ, ଦିନେ ଗୋଟେ ଜାଗାକେ ଯାଇଥିଲି ଯେ ବି ସେନେ ଜଣେ ଆଣ୍ଟି, ଯଦି ଭିଡ଼ିଓ ଦେଖୁଛ ବୋଲେ thank you so much, ପ୍ରଣାମ ତମକୁ। ଆଉ ସେଦିନ ବି ଆଣ୍ଟି ଅଙ୍କଲ, ସେ ବ୍ୟାଙ୍କରେ ଜବ୍ କରସନ୍, ଆଗ ଥିଲେ ଆର୍ମି ଥିଲେ ତାଙ୍କର ହଜବେଣ୍ଡ ସେ ଅଙ୍କଲ, ବାକି ଏବେ ବ୍ୟାଙ୍କରେ, କିନ୍ ବ୍ୟାଙ୍କ ଗୋଟେ କହିଲେ, ଷ୍ଟେଟ୍ ବ୍ୟାଙ୍କ ନା କେନ୍ ବ୍ୟାଙ୍କ କହିଲେ, ମୁଇଁ ଭୁଲି ଗଲି ନା ବୋଲେ ତ। ବାକି ସେ ମାନେ ଭେଟଲେ ଆଉ ଝିଅ ତମେ ଭିଡ଼ିଓ କରସ, ତମର ଆଇଶାଶୁ ଏବେ ଖରାପ ହେଇଯାଇଛନ୍, ମୁଇଁ ତମର ଭିଡ଼ିଓ ସବୁ ଦେଖ୍ସି ବୋଲି କହିଲେ। Thank you so much, ବହୁତ ବହୁତ ଭଲ ପାଇବା ଦଉଛନ୍, ସେଥିଲାଗି ନା ଭିଡ଼ିଓ କରବା ଲାଗି ବହୁତ ମନ ବି ହେସି। ଆଉ ଏନ୍ତା ଜିନିଷ ମାନକେ ଯେନ୍ଟାକି ଆପଣମାନଙ୍କର ଥ୍ରୋରୁ ଭଲ ପାଇବା ମିଳୁଛି, ସେଟା ବହୁତ ମାନେ ମୋଟିଭେସନ୍ କରସି। ଆଉ ସେନ୍ତା ଆପଣମାନଙ୍କର ଭଲ ପାଇବା ମିଳସି ବୋଲିକରି ନା ବହୁତ ମନ ହେସି ଭିଡ଼ିଓ କରବା ଲାଗି। ତ ସେଥିଲାଗି ଧୀରେ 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 ଯେତେବେଳେ ମାନେ ମାସେ ଆସପାସ ହି ଆସିଲା, ମୁଇଁ ରିଲ୍ସ ଗୋଟେ ଗୋଟେ ପୋଷ୍ଟ କଲି ୟୁଟ୍ୟୁବରେ ବି ଆଉ ଇନଷ୍ଟାରେ ବି। ଆପଣଙ୍କୁ କମ୍ୟୁନିଟି ପୋଷ୍ଟରେ ବି ଦେଇଥିଲି କି ମୋର ଆଈ ଶାଶୁ ଖରାପ ହେଇଗଲେ। ଆମର ଘରର ଫ୍ୟାମିଲି ମେମ୍ବର୍ସ କେନ୍ ନେଇ ଦେଇଥି, ମାନେ କେହି ଜଣେ ବି ଫଟୋ ନେଇ ଦେଇଥି ଆମର ଫ୍ୟାମିଲି ମେମ୍ବର୍ସ, ବାକି ମୁଇଁ ଦେଇଥିଲି। ଆଉ ମୋର୍ ଥ୍ରୋରୁ ସମସ୍ତେ ଜାଣିଥିଲେ ଯେ ମୋର ଆଈ ଶାଶୁ ଖରାପ ହେଇଗଲେ ବୋଲିକରି। ଆଉ ସମସ୍ତେ ବି କହିଲେ ଯେ ଏତେ ଷ୍ଟ୍ରଙ୍ଗ ଯେନ୍ ମଣିଷ ଥିଲେ ସେ କେନ୍ତା ଖରାପ ହେଲେ ବୋଲିକରି। ତ ତାଙ୍କର ୟୁଟ୍ରସ୍ ପ୍ରୋବ୍ଲେମ୍ ଥିଲା, ଆପଣ ତ ଜାଣିଛନ୍ ଲେଡ଼ିଜ୍ ମାନଙ୍କର ୟୁଟ୍ରସ୍ ପ୍ରୋବ୍ଲେମ୍ ହେଲେ କ୍ୟାନ୍ସର ହେଇଯାଏସି, ତ ସେଥିରୁ ସେ ଖରାପ ହେଇଗଲେ। ଆଉ ସେ ଅପରେସନ୍ ଫପରେସନ୍ ହେଇଥିଲେ ଭଲ୍ ହେଇଥିତେ, ବାକି ସେ କହିଲେ ବୋଲେ ଏନ୍ତା ତ ମୁଇଁ ମୋର୍ ଲାଇଫ୍ରେ କେବେ ଅପରେସନ୍ ନାଇଁ ହେବାର୍, ଆଉ ଏବେ ମୁଇଁ ବୁଢ଼ୀ ବେଲକେ ଅପରେସନ୍ ହେଇଯାଏସି କହିଲେ। ଆଉ ମୁଁ କାହାର କଥା ନାଇଁ ମାନି। ଫିର୍ ମାନେ ତାଙ୍କର ଏଜ୍ ବି ନାଇଁ ଥି, ଡକ୍ଟର ବି କହିଲେ କି ତାଙ୍କୁ ଅପରେସନ୍ କଲେ ବି ସକ୍ସେସ୍ ହେବାଟା ବହୁତ କମ୍, ତ ତମେ ମେଡ଼ିସିନ ଦିଅ ଆଉ ଭଲ କରି ରଖିଥାଅ ବୋଲେ। ତ ମେଡ଼ିସିନ ଖାଇଲେ, ଆୟୁର୍ବେଦିକ ମେଡ଼ିସିନ ଖାଇଲେ, ଏଲୋପାଥି ମେଡ଼ିସିନ ଖାଇଲେ, ତାଙ୍କର ଧ୍ୟାନ ବି ବହୁତ ସମସ୍ତେ ରଖିଲେ। ଆଉ କିଏ ବି ଏନ୍ତା ନାଇଁ ଯେ ମାନେ ତାଙ୍କୁ ମାନେ ଧ୍ୟାନ ନେଇ ଦି ବୋଲିକରି, ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଦେଲେ। ଯିଏ ଯାଣା ଖାଇବି ବୋଲେ ସେଟା ବି ଆନି ଦିଅନ୍, ସାହୁ ବାବୁ ବି, ମୁଇଁ ବି, ଯାହା ବି ସମସ୍ତେ ଆମ ଘରର ଫ୍ୟାମିଲି ମେମ୍ବର ସମସ୍ତେ। ଆଉ କାଁ କରବ, ଲାଷ୍ଟ ଷ୍ଟେଜ୍ନେ ସେ ମାସେ ଭଳିଆ ତ ସେ କିଛି ବି ନାଇଁ ଖାଇ, କମ୍ ସେ କମ୍ 15 ଦିନ ତ ସେ ପାଣି ବି ନାଇଁ ପିଇ। ମାନେ ଯେନ୍ ଦିନ ସେ ନାଇଁ ଶୁଣିଲେ କି ତମେ ଆଉ ଭଲ୍ ନାଇଁ ହୁଅ ନା, ତମେ ଅପରେସନ୍ କଲେ ବି ସକ୍ସେସ୍ ନାଇଁ ହୁଅ ନା, ସେଦିନ ସେ କିଛି ଖାଇବାଟା ଛାଡ଼ିଦେଲେ, ମାନେ କିଛି କିଛି ନାଇଁ ଖାଇ। ଚା ବି ତାଙ୍କର ଫେଭରେଟ୍, ଚା ସବୁବେଳେ ପିଅନ୍, ମାତ୍ର ଚା ଚୁଇ କିଛି ନାଇଁ ପିଇ। ଆଉ ଏନ୍ତା ଗୋଟେ ଭଲ୍ ଦିନେ ରବିବାର ଦିନ ପଡ଼ଲା ଆଉ ରାମନବମୀ ଦିନ ତାଙ୍କର ଡେଥ୍ ହେଲା। ସେଟା ବି ଦିନ ବେଲେ ଆମେ ରନ୍ଧାବଢ଼ା ସବୁ କରିସାରିଥିଲୁ। ମୁଇଁ କହିଲି କି ଆଈ ଅରୁଆ ରାନ୍ଧିଛେ ମୁଇଁ ଆଜି ରାମନବମୀ ଅରୁଆ ରାନ୍ଧିଛେ, ଆନିଦେସି ଟିକେ ଖାଇବ ବୋଲିକିନା କହିଲି। ବାକି ସେ କହିଲେ ନା, ଏବେ ବି ମୋତେ ସେ କଥା ସବୁ ମାନେ ବୁଝୁଛେ। ଆଜି ଭାବିଥିଲି ମାନେ ବିନା କାନ୍ଦିକରି ପୁରା ସହି କରି ମୁଇଁ କହିବି ଆପଣମାନଙ୍କୁ ବୋଲିକରି, ବାକି କ୍ୟାମେରା ଫେସ୍ ନାଇଁ କରିପାରୁଛେ, ମାନେ କ୍ୟାମେରା ମୋର ଆଖି ଦେଖି ନି ହଉଛେ, ଏନ୍ତା ମାନେ ଲାଗୁଛି ମୋତେ ଯେ। ତ ସେ କହିଲେ ହଁ, ମୁଁ କହିଲି ଅରୁଆ ଚାଉଳ ଆଉ ରାନ୍ଧିଛେ, ମୁଗ ଡାଲି ଆନି ଦେଶୀ, ଟିକେ ଭାତ ଡାଲି ଖାଇବ ଭଲ ଲାଗ୍ବା। ଆଜି ରାମନବମୀ, ତମେ ରାମନବମୀ କରସ ଯେ ଆଈ, ଆଜି ଅରୁଆ ଭାତ ତ ଖାଅ କହିଲି ମୁଇଁ ଯେ। ମୋର୍ ଆଈ କହିଲେ କି ହଁ ରାମନବମୀ କରସି ଯେ ତୁଇ ବି କରସୁ, ଅରୁଆଟା ରାନ୍ଧସୁ, ଖାଇଥିତି ଖାଇଥିତି ଯେ ହେଲେ ଆଜି ନାଇଁ ଯେ ମୋତେ ଭୋକ ନାଇଁ ଲାଗ୍ବାର୍ ବୋଇଲେ, ନା ହେଲେ ମୁଇଁ ଖାଇଥିତି ବୋଇଲେ। ତାର ପୂର୍ବ ଦିନ ଛତୁ ତରକାରୀ ରାନ୍ଧିଥିଲି, ଦେଇଥିଲି, ସବୁ ଖାଇଥିଲେ ଟିକେ ଏତ୍କି କଥା। ତାପରେ ରାମନବମୀ ଦିନ କିଛି ନାଇଁ ଖାଇଥି, ତାଙ୍କର ପାଟି ନାଇଁ ଏତ୍କି ଛୋଟିଆ ଦାନା ଗୋଟେ ବି ନାଇଁ ପେଇଥି। ଆଉ ଆମେ ଯାହା ବି ଦାନ ଦୁନା ଦେବାଟା ଆଗନୁ ଦେଇଥିଲେ ନା ଘରେ ସବୁ, ଆଉ ଗଙ୍ଗା ପାଣି ସବୁ ପେଇଥିଲେ ନା, ଗୋରୁ ଦାନ ଯେ ସବୁ ଦାନ ମାନେ ସେ ସବୁ ଦେଇଥିଲେ। ମୋର ଫାର୍ଷ୍ଟ ଟାଇମ୍ ମୁଇଁ ଲାଇଫ୍ ଟାଇମ୍ ଫାଷ୍ଟ କରି ମୁଇଁ ଦେଖିଲି ଏନ୍ତା ସବୁ କାମ, ମାନେ ଜଣଙ୍କର ଜୀବନ ଗଲା ବେଲେ କେତେ କଷ୍ଟ ଲାଗ୍ସି, ମୁଇଁ ଫାର୍ଷ୍ଟ ଟାଇମ୍ ମାନେ ଫେସ୍ କଲି। ମୁଇଁ କେବେ ବି କାହା ମାନେ ଏକ୍ସପେକ୍ଟ କଲା ବେଲେ ନାଇଁ ଥି, ବାକି ମୋର ଆଇ ଶାଶୁ ଖରାପ କଲା ବେଲେ ମୁଇଁ ନିଜେ ଗୋଡ଼ ଆଡ଼େ ଧରିଥିଲି। ଆଇ ଶାଶୁଙ୍କର ଫଟୋ ବି ଦେଇଦେମି। ଆମର ଜଲସିଆ ବେଲେ ସେ କେତେ ଖୁସି ଥିଲେ, ମାନେ ସେ ନେଇ ବି ପାରୁଥି, ଫିର୍ ବି ମନ୍ଦିରକେ ଯାଇଥିଲେ ଆଉ ସେନେ ଶୋଇଥିଲେ, ଯେନ୍ ରୁମ୍ ନାଇଁ ଥିସି କେତେ ଆଉ ତାପରେ ସେ ଆମକୁ ବନ୍ଦା ଫନ୍ଦା ସବୁ କରିଥିଲେ। ଆପଣ ତ ଦେଖିଥିବେ ଭିଡ଼ିଓରେ, ସମସ୍ତେ କମ୍ୟୁନିଟିରେ ଫଟୋ ଦେଖିକରି ଜାଣିଲେ। ଆଉ କାଣା କହିବି, ଆଉ ଏନ୍ତା ଦୂର ଦୂର ଗାଁରୁ ବି ସମସ୍ତେ ଜାଣୁଛନ୍, ଚିହ୍ନୁଛନ୍, ଆଉ ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ନା ତ କାହାର ଜାଣିଛେ କାହାର ନେଇ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ମାତ୍ରାରେ ହିଁ ମୋତେ ଭଲ ପାଇବା ଦଉଥନ୍। ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ, ମୋର ଆଈ ଶାଶୁଙ୍କର ଡେଥ୍କେ ଆଜି 6, ମାନେ 6 ତାରିଖ ଆଜି ତ ମାସେ ହେଲା। ଏବେ ମୋର ଅଜା ଶ୍ୱଶୁରଙ୍କ ଦେହ ଭଲ ନେଇ ନା, ବାକି ଭଲ ଅଛନ୍ ବୋଲେ ତ ତାଙ୍କର ଗୋଟେ ଛୋଟିଆ ମାଇନର ଅପରେସନ୍ ହେବାର ଅଛି। ତ ସେ ଏଜ୍ ବି ତାଙ୍କର ସେ ସେମ୍ ସେମ୍ 2 2 ବର୍ଷ ଏନ୍ତା ସାନ ବଡ଼ ଦୁଇ ଜଣ। ଆଉ ତାଙ୍କର ଗଲା ପରେ ମୋର ଅଜା ଶ୍ୱଶୁର ଆକ୍ଚୁଆଲି ସତରେ ମାନେ ଯେତେ ତମେ ଯାହା ଏଜ୍ ବି ବଢ଼ୁ, ଜଣେ ୱାଇଫ୍ ଖରାପ ହେଲା ପରେ ତାର ହଜବେଣ୍ଡ ସତରେ ବହୁତ ଏକଲା ହେଇଯାଇସି। ତ ସମସ୍ତେ ଖୁସି ରଖବାର ଲାଗି ଚେଷ୍ଟା କରୁଛୁ, ଭାଇ କାଁ କରବ, କିଏ ବି ନିଜର ୱାଇଫ୍ ଯେତେ ଏଜ୍ ହେଲେ ବି ନିଜର ୱାଇଫ୍ ଯେତ୍କି ନିଜର ହଜବେଣ୍ଡକେ ଖୁସି ରଖିପାରବା, କେହି ନେଇ ରଖିପାରେ, କେହି ବି ନେଇ, ବହ ନେଇ, ନାତି ବହ ନେଇ, କେହି କେହି ନେଇ ରଖିପାରନ୍। ଆଉ ସେ ବି ବହୁତ ମିସ୍ କରୁଛନ୍। ଆଉ ତାକର ମାନେ ପେଟ ନେ, ତାକର ପେଟ ବି ଦୁଖଲା ବୋଲେ ତ ପେନ୍ ହେଲା, ତ ଡକ୍ଟର ପାଖେ ଗଲେ, ସେ ନିଜେ ଯାଇଥିଲେ ଡକ୍ଟର ପାଖେ। ତ କିଛି ପ୍ରୋବ୍ଲେମ୍ ଅଛି କି ମାନେ ମାଂସ ଯେମିତି ବଢ଼ସି, ତ ହେନ୍ତା ଭାବିଲେ। ବାକି ଫିର୍ ତାଙ୍କୁ ଏବେ ଅପରେସନ୍ କରାହେବା। ଆଉ ଏଇଟା ମୁଇଁ ଏବେ ନାଇଁ କହିଥିଲି, ଫିର୍ କହିଦେଲେ ବି କିଛି ପ୍ରୋବ୍ଲେମ୍ ନୁହେଁ ବୋଲିକି କହିଦଉଛେ। ନହେଲେ ମୁଇଁ ଆପଣମାନେ ଦେଖିବେ କେବେ ବି ଆଗେ ଆଗେ କିଛି କଥା ନାଇଁ କହେ। ଆଉ ମୋ ରଜା ଶ୍ୱଶୁରଙ୍କର ବି ଦେହ ଟିକେ ଭଲ୍ ନାଇଁ ନା, ତାଙ୍କୁ ଏନ୍ତା ମାଇନର ଅପରେସନ୍, ମାଂସ ବଢ଼ିଛି ପେଟେ, ତ ତାଙ୍କୁ ସେଥିଲାଗି ପେଟ ବହୁତ ଦିନୁ ଟିକେ ଟିକେ ଦୁଖାଏ, ବହୁତ ଦିନୁ। କିନ୍ତୁ ଏବେ ସେଟା ଟିକେ ଅଧିକା ବାହାରିଲା। ଆଉ ଅପରେସନ୍ କରିବା ପାଇଁ ତାହାକୁ ବି ନିଆହେଇছে ଭବାନୀପାଟଣା। ଆଉ ସାହୁ ବାବୁ ସେଥିଲାଗି ଯାଇଥିଲେ କାଲି, ମୋର ଦେଢ଼ ଶ୍ୱଶୁର ଆଉ ମୋର୍ ଯା, ଶ୍ୱଶୁର ଝିଅ, ତାଙ୍କର ଜ୍ୱାଇଁ ସମସ୍ତେ ଯାଇଥିଲେ, ଆମର ସାହୁ ବାବୁ ବି ଯାଇଥିଲେ। ତ ସେଥିଲାଗି ଶାଶୁ ମା ଆମ ଘରେ ଶୋଇଥିଲେ। ମୁଇଁ ସତ୍ କଥା କହେମି ନା, ମୋ ଶାଶୁ ଶ୍ୱଶୁର ବି ମତେ ମୋର ଅଜା ଶ୍ୱଶୁର ଆଉ ମୋର ଆଈ ଶାଶୁକୁ ବହୁତ ଭଲ ଲାଗ୍ସି, ବହୁତ। ମତେ ବୋଲିକରି ମୋର ବଡ଼ଯାଙ୍କୁ ବି ମୋର ଶାଶୁ ଶ୍ୱଶୁରନୁ ଅଧିକା ଆମେ ତାକୁ ମାନେ ଅଧିକା ଭଲ ଲାଗ୍ସି। ମାନେ ସେ ଗୋଟେ ଏନ୍ତା ମଣିଷ, ମାନେ ଯେନ୍ଟାକି ତାଲମେଲ ଦେଇକରି ଚାଲସନ୍, ମାନେ ଏଇ ଏନ୍ତା ନାଇଁ କର, ସେନ୍ତା ନାଇଁ କର, ସେମାନେ କେବେ କିଛି ନାଇଁ କହନ୍, କେବେ କିଛି ନାଇଁ କହନ୍। ବହୁତ ମାନେ ସେ ତାଙ୍କର ମାଇଣ୍ଡ ମେଚୁଅର୍ଡ ବହୁତ, ଜାଣିଲେ। ସେଥିଲାଗି ଆମ ସମସ୍ତଙ୍କୁ, ମୋର ଶାଶୁ ଶ୍ୱଶୁର ବି ଅଜା ଶ୍ୱଶୁର ଆଉ ଆଈ ଶାଶୁକୁ ବହୁତ ଭଲ ଲାଗ୍ସି। ବହୁତ ଦିନ କହିବା ଲାଗି ମୁଇଁ ଚେଷ୍ଟା କରିଥିଲି କି କହେସିଙ୍ଗା ତାଙ୍କର ବିଷୟରେ ଟିକେ, କିନ୍ତୁ କେବେ ବି କହି ନି ପାରିଲି। ଆଉ ଆଜି ମାସେ ହେଲା କି ମୁଁ ବହୁତ ସାହସ ଜୁଟେଇ କରି ଆଜି କ୍ୟାମେରା ଫେସ୍ କରି କରି ବସିକିନା କହୁଛେ। ଆଉ ଟ୍ରାଏ କରମି ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଦେବା ଲାଗି, ଯାହା ବି କିଛି କରମି ସେତେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରମି। ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗ୍କେ ଆଉ ବହୁତ ଲଙ୍ଗ୍ ନାଇଁ କରେ ନା, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଜି ବ୍ଲଗ୍ ଏତିକି ରହିସି। ଆମର ଫ୍ୟାମିଲି ମେମ୍ବର୍ସ ମାନଙ୍କର ସାଙ୍ଗେ ଆପଣମାନେ ବି ଯୋଡ଼ି ହେଇକରି ରହିବା ଲାଗି ଚାହୁଁଛନ୍ ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରନ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ କି ମୋର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗ୍ସି, କେନ୍ କେନ୍ ଜାଗାରୁ ଆପଣମାନେ ଦେଖୁଛନ୍ ଆଉ ମୋର ଭିଡ଼ିଓରେ କାଣା ଇମ୍ପ୍ରୁଭମେଣ୍ଟ କଲେ ଆପଣମାନଙ୍କୁ ଭଲ ଲାଗ୍ବା, ସେତିକି କୁହନ୍। ଆଉ ଆପଣମାନଙ୍କର ଆଉ ମୋର ଏନ୍ତା ଆଟାଚମେଣ୍ଟ ସବୁଦିନ ଥାଉ ଆଉ ଆପଣମାନଙ୍କର ସାଥ, ପ୍ୟାର, ଭଲ ପାଇବା ବି ମୋର ପରିବାରକୁ ବହୁତ ଜରୁରୀ, ସ୍ପେଶାଲି ଫର୍ ମୋତେ ଆଉ ମୋର ହଜବେଣ୍ଡକୁ ବହୁତ ଜରୁରୀ। ପ୍ଲିଜ୍ ଆପଣମାନେ ବି ହେନ୍ତା ସାଥ, ପ୍ୟାର ଆଉ ଭଲ ପାଇବା ମୋର ଆଉ ମୋର ହଜବେଣ୍ଡଙ୍କ ସାଙ୍ଗେ, ମୋର ପରିବାରଙ୍କ ସାଙ୍ଗେ ରଖିଥାଉନ୍। ଆଉ ଦେଖା ଆମେ ନେକ୍ସଟ ବ୍ଲଗ୍ରେ, ତବ ତକ ଜୟ ଜଗନ୍ନାଥ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ସମସ୍ତେ ନିଶ୍ଚୟ ଜଣାବେ। ଆଉ କାଣା କହିବି, ଏନ୍ତା ହିଁ ସାଥ, ପ୍ୟାର ଆଉ ଭଲ ପାଇବାଟା ମୋତେ ସବୁଦିନ ରଖିବେ। ଭିଡ଼ିଓକୁ ଟିକେ ବହୁ ମାତ୍ରାରେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୁହାର।